ଭାଇମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ଇଚ୍ଛା ହେଲା ଯିବା ପାଇଁ ଟିକେ ଧବଳେଶ୍ୱର। ଆସିକି ଦେଖିଲା ବେଳକୁ ଗାଡ଼ି ହେଇଛି ମୋର ପ୍ରବଳ ଅସନା। ଗାଡ଼ିକୁ ପୋଛାପୋଛି କରି ବାହାରକୁ ବାହାରିଲା ବେଳକୁ ନାଳିରୁ ବାହାରିଛି ମସଲା। ହଉ ଛାଡ଼, ଗାଡ଼ି ବାହାର କରି ଗଲି। କାହାକୁ ନେବି ବୋଲି ଭାବିଲି, ଫଟାକି ମନେ ପଡ଼ିଲା ଆନାକୁ ନେବି। ଆନାକୁ ଫୋନ୍ ମାରିଲି, ଆନା ଆସିଲା। ଆନାର ମୋର ମିଶିକିନା ଧବଳେଶ୍ୱର ଗଲୁ। ଗଲାବେଳକୁ ବସଷ୍ଟାଣ୍ଡ ହେବ ବୋଲି ଗଛ ଫଛ ସବୁ କାଟିକି ଆମ ବନ୍ଧରେ କରିଦେଇଛନ୍ତି ପୁରା ପୋଦା। କିଛି ସମୟ ପରେ ସିଡ଼ିଏରେ ପହଞ୍ଚିଗଲୁ। ତାପରେ ନୂଆ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଆଉ କିଛି ବାଟ ଗଲା ପରେ ଟିକେ ଖୁସି ହେଇଗଲି। ଆଉ ତାପରେ ଯାଉଛି, ଗଲାବେଳକୁ ଧବଳେଶ୍ୱର ମନ୍ଦିର ଦେଖାଗଲା। ବ୍ରିଜ୍ ଉପରୁ ଅନେଇକି ମୁଣ୍ଡିଆ ମାରିଦେଲି। ତାପରେ ଗଲାବେଳକୁ ବାବାଙ୍କ ପୀଠ ହେଇଗଲା। ବଡ଼ ଓଷା ପାଇଁ ବାବାଙ୍କ ପୀଠ ପୁରା ଚଳି ଚଞ୍ଚଳ। ଗାଡ଼ି ରଖିଲୁ, ବ୍ରିଜ୍ରେ ଚାଲିକିନା ଗଲୁ। ବାବାଙ୍କୁ ଦେଖିକି ଟିକେ ଏଇଠି ଖୁସି ହେଇଗଲି, ଦାନ୍ତ ଟିକେ ଦେଖେଇଦେଲି। ତାପରେ ଟିକେ ପହଞ୍ଚିଗଲୁ ମୁଢ଼ି ମସଲା ଖାଇବାକୁ। ସେଠି ଟିକେ ଖାଇଦେଇକିନା ତାପରେ ଗଲୁ ଭାରି ମନ୍ଦିରକୁ। ମନ୍ଦିର ବାବାଙ୍କ ଦର୍ଶନ କରିକି, ସନ୍ଧ୍ୟା ଆଳତି ଦର୍ଶନ କରିକି, ତାପରେ ବୁଲାବୁଲି ଟିକେ କଲୁ। ବୁଲାବୁଲି କଲା ପରେ ଆମେ ଆମର ଘରକୁ ଫେରିଲୁ। ଯଦି ଆଜି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି।